ଫ୍ରେଣ୍ଡସ୍, ଆଜି ଅକ୍ଟୋବର 4 ତାରିଖ ସକାଳର ଟପ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି, ଆପଣଙ୍କର ନିହାତି କାମରେ ଆସିବ। ଦଶହରାକୁ ଫିକା କରିବନି ବର୍ଷା। ଦଶହରା ଛୁଟିରେ ନୂଆ ଗାଡ଼ି ରେଜିଷ୍ଟ୍ରେସନ, ଦାମ ନେବେ ସନ୍ନ୍ୟାସ, ବିଜେପୁର ଯିବେ ମୁଖ୍ୟମନ୍ତ୍ରୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନମ୍ବର 1 ଅପଡେଟ୍, ପୂଜାକୁ ଫିକା କରିବନି ବର୍ଷା। ଦଶହରାର ଦୁର୍ଗା ପୂଜା ସମୟରେ ପାଗ ଭଲ ରହିବ, ହେଲେ ଅପରାହ୍ନ ବେଳକୁ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଓଡ଼ିଶା ଉପରେ କିମ୍ବା ଉତ୍ତର ବଙ୍ଗୋପସାଗର ପାଖରେ କୌଣସି ଘୂର୍ଣ୍ଣିବଳୟ ନାହିଁ। କେବଳ ୱେଷ୍ଟବେଙ୍ଗଲ ଓ ବାଂଲାଦେଶ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ତାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ ନାହିଁ। ବର୍ତ୍ତମାନ କେବଳ ସେଣ୍ଟ୍ରାଲ ଓ ଦକ୍ଷିଣ ଓଡ଼ିଶାରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଛି। ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆକାଶ ପ୍ରାୟ ମେଘମୁକ୍ତ ରହିଛି। ଅପଡେଟ୍ ନମ୍ବର 2, ଦଶହରା ଛୁଟିରେ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହେବ। ଦୁର୍ଗାପୂଜା ଅବସରରେ ଯେଉଁମାନେ ନୂଆ ଗାଡ଼ି କିଣିଛନ୍ତି, ସେମାନେ 5 ଓ 7 ତାରିଖରେ ଗାଡ଼ି ରେଜିଷ୍ଟ୍ରେସନ କରିପାରିବେ। ଏହି 2 ଦିନ ଆରଟିଓ ଅଫିସ ଗୁଡ଼ିକ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଏନେଇ ପରିବହନ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିସହ ବିନା ରେଜିଷ୍ଟ୍ରେସନରେ ଯେପରି ଗାଡ଼ି ବିକ୍ରି ନ ହୁଏ, ସେ ନେଇ ତଦାରଖ କରାଇବାକୁ କମିଶନର ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅକ୍ଟୋବର 5ରୁ 8 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ଥିବାରୁ ଏହି ଦିନରେ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯିବନି। ଅପଡେଟ୍ ନମ୍ବର 4, ଅଲୋଡ଼ା ହେଉଛନ୍ତି କି ଦାମ? କାହିଁକି ସନ୍ନ୍ୟାସ ନେବେ ଦାମ? ବରିଷ୍ଠ ବିଜେପି ନେତା ଦାମୋଦର ରାଉତରାୟ କହିଛନ୍ତି, ସେ ରାଜନୀତି କରିବେ ନାହିଁ। ବିଜେପି ବୈଠକକୁ ତାଙ୍କୁ ଡକାଯାଉ ନାହିଁ, ତାଙ୍କ ମତାମତ ଲୋଡ଼ାଯାଉ ନାହିଁ। ଦାମଙ୍କର ଏପରି ବୟାନ ପରେ ବିଜେପି ବିଜେଡିରେ ଦଳଡିଆଁ ନେତାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଉଭୟ ଦଳର ନେତା ଯେଉଁମାନେ ଦଳ ଡେଇଁଥିଲେ, ସେମାନଙ୍କ ସ୍ଥିତି ଏବେ କ'ଣ, ତାଙ୍କୁ ନେଇ ଆଲୋଚନା ହେଉଛି। ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଥିଲେ। ସେ ବିଜେପିରେ ମିଶିବା ପରେ ନୂଆ ଇନିଂସ ଆରମ୍ଭ ହେବ ବୋଲି କୁହାଯାଉଥିଲା, କିନ୍ତୁ ସେ ରାଜନୀତି କରିବେ ନାହିଁ ବୋଲି କହୁଛନ୍ତି। ସେପଟେ ବିଜେପିରୁ ଆସି ବହୁ ନେତା ବିଜେଡିରେ ମିଶିଥିଲେ। ସୁଭାଷ ଚୌହାନ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। ରଘୁନନ୍ଦନ ଦାସ ଓ ତୁଷାରକାନ୍ତ ବେହେରା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଏସବୁ ଘଟଣା ଆଗକୁ ଦଳଡିଆଁ ନେତାଙ୍କ ପାଇଁ ଉଦାହରଣ ହେବ। ଅପଡେଟ୍ ନମ୍ବର 5, 17ରେ ବିଜେପୁର ଯିବେ ନବୀନ, 2 ଦିନ କରିବେ ପ୍ରଚାର। ବିଜେପୁରର ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ 17 ଓ 18 ତାରିଖ 2 ଦିନ ଧରି ବିଜେପୁରରେ ପ୍ରଚାର କରିବେ। ଏପରିକି ବରଗଡ଼ରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନବୀନ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ବିଜେପୁର, ଗାଇସିଲେଟ, ବରପାଲିରେ ନିର୍ବାଚନ ପ୍ରଚାର କରିବେ। ପଥପ୍ରାନ୍ତ ସଭା ଏବଂ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି।